ଏଣିକି 16 ବର୍ଷରେ ବିବାହ କରିପାରିବେ ମୁସଲିମ ଯୁବତୀ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପଞ୍ଜାବ ଓ ହରିୟାଣା ହାଇକୋର୍ଟର ଜଣେ ମୁସଲିମ ଯୁବତୀଙ୍କୁ ବିବାହ ପାଇଁ ଦେଇଥିବା ଅନୁମତି ଉପରେ ରୋକ ଲଗାଇଲେନି ସର୍ବୋଚ୍ଚ ଅଦାଲତ। ବିବାହକୁ ବିରୋଧ କରି ସୁପ୍ରିମକୋର୍ଟ ଯାଇଥିଲେ ଆବେଦନକାରୀ। 16 ବର୍ଷୀୟ ମୁସଲିମ ଯୁବତୀ 21 ବର୍ଷୀୟ ମୁସଲିମ ଯୁବକଙ୍କୁ ବିବାହ କରିପାରିବେ ବୋଲି କହିଛନ୍ତି କୋର୍ଟ। ଜଷ୍ଟିସ୍ ବି.ଭି. ନାଗରତ୍ନ ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କୁ ନେଇ ଗଠିତ ଖଣ୍ଡପୀଠ ଏଭଳି ରାୟ ଦେଇଛନ୍ତି। 2022ରେ ହାଇକୋର୍ଟ ଦେଇଥିବା ଏହି ରାୟକୁ ଚ୍ୟାଲେଞ୍ଜ କରିଥିଲେ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଗତ ମଙ୍ଗଳବାର ସୁପ୍ରିମକୋର୍ଟ ରାଷ୍ଟ୍ରୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଦ୍ୱାରା ଦାଖଲ ହୋଇଥିବା ଏକ ଆବେଦନକୁ ଖାରଜ କରିଦେଇଛନ୍ତି। ଏହି ଆବେଦନରେ 2022 ମସିହାରେ ପଞ୍ଜାବ ଓ ହରିୟାଣା ହାଇକୋର୍ଟରେ ଦେଇଥିବା ଏକ ରାୟକୁ ଚ୍ୟାଲେଞ୍ଜ କରାଯାଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଜଣେ 16 ବର୍ଷୀୟ ମୁସଲିମ ଝିଅ ଏକ ବୈଧ ବିବାହ କରିପାରିବ। ଜଷ୍ଟିସ୍ ବି.ଭି. ନାଗରତ୍ନ ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କୁ ନେଇ ଗଠିତ ସର୍ବୋଚ୍ଚ ନ୍ୟାୟାଳୟର ଖଣ୍ଡପୀଠ କହିଛନ୍ତି ଯେ ହାଇକୋର୍ଟଙ୍କ ଆଦେଶକୁ ଚ୍ୟାଲେଞ୍ଜ କରିବା ପାଇଁ ଏନ୍ସିପିସିଆରର କୌଣସି ଆଇନଗତ ଅଧିକାର ନାହିଁ। ଏହି ମାମଲାଟି ପଞ୍ଜାବ ଓ ହରିୟାଣା ହାଇକୋର୍ଟ ଏକ ରାୟରୁ ଆରମ୍ଭ ହୋଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଜଣେ ମୁସଲିମ ଝିଅ 15 ବର୍ଷ ବୟସରେ ଯୌବନାବସ୍ଥା ପ୍ରାପ୍ତ କରିବା ପରେ ନିଜ ପସନ୍ଦର ବ୍ୟକ୍ତିଙ୍କୁ ବିବାହ କରିବା ପାଇଁ ସକ୍ଷମ। ହାଇକୋର୍ଟ ଜଣେ 16 ବର୍ଷୀୟ ଝିଅ ଏବଂ ତାଙ୍କ ସ୍ୱାମୀଙ୍କୁ ପରିବାରର ଧମକରୁ ସୁରକ୍ଷା ପ୍ରଦାନ କରିଥିଲେ। ଶେଷରେ ଖଣ୍ଡପୀଠ ଏହି ମାମଲାରେ କୌଣସି ଆଇନଗତ ପ୍ରଶ୍ନ ଉଠୁନାହିଁ ବୋଲି କହି ଏନ୍ସିପିସିଆରକୁ ଆବେଦନକୁ ଖାରଜ କରିଦେଇଛନ୍ତି ଏବଂ କହିଛନ୍ତି ଯେ ଶିଶୁ ଅଧିକାର ସଂସ୍ଥା ଏହି ମାମଲା ସହିତ ଜଡ଼ିତ ନୁହେଁ। ଏହି ନିଷ୍ପତ୍ତି ଭାରତର ବ୍ୟକ୍ତିଗତ ଆଇନ ଏବଂ ଧର୍ମନିରପେକ୍ଷ ଆଇନ ଭାବରେ ଲାଗି ରହିଥିବା ବିବାଦକୁ ପୁଣି ଥରେ ସାମ୍ନାକୁ ଆଣିଛି, ବିଶେଷ କରି ବିବାହର ସର୍ବନିମ୍ନ ବୟସକୁ ନେଇ। ଭାରତରେ ବିବାହ ପାଇଁ ଝିଅମାନଙ୍କର ସର୍ବନିମ୍ନ ବୟସ 18 ବର୍ଷ ଏବଂ ପୁଅମାନଙ୍କ ପାଇଁ 21 ବର୍ଷ ଥିବାବେଳେ ମୁସଲିମ ବ୍ୟକ୍ତିଗତ ଆଇନ ଯୌବନାବସ୍ଥା ପ୍ରାପ୍ତି ପରେ ବିବାହକୁ ଅନୁମତି ଦେଇଥାଏ। ଏହା ପୂର୍ବରୁ ରାଷ୍ଟ୍ରୀୟ ମହିଳା ଆୟୋଗ ମଧ୍ୟ ସମସ୍ତ ଧର୍ମ ପାଇଁ ଏକ ସମାନ ବିବାହ ବୟସ ନିର୍ଦ୍ଧାରଣ କରିବାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।